କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକରେ ପ୍ରଥମ ଡୋଜ୍ ଟିକା କାର୍ଯ୍ୟକ୍ରମ। ଚାହାଳି ପଞ୍ଚାୟତ ନିଧିଆବେଣା ଗ୍ରାମ ସ୍କୁଲର ଫାଷ୍ଟ ଡୋଜ୍ ଟୀକାକରଣ ହୋଇଛି। କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ସୀମାନ୍ତରେ ଥିବା ନିଧିଆବେଣା ଗ୍ରାମରେ ଟିକା ନିଅଣ୍ଟ ପଡ଼ିବାରୁ ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଚାହାଳି ପଞ୍ଚାୟତର ସରପଞ୍ଚ ଏବଂ ମେଡିକାଲ ଷ୍ଟାଫ୍। କନ୍ଧମାଳ ଚକାପାଦରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଘଣ୍ଟି ହିସାବରେ ଟୀକା ହେଇଛି। ଟୀକା ମିଳୁନାହିଁ ହେଲେ କହିଲେ କେମିତି ଫେରିକି ଯିବେ ତେବେ? ଗୀତାଞ୍ଜଳି ମଲ୍ଲିକ।
ଆପଣଙ୍କ ଘର କୋଉଠି?
ନିଧିଆଣା।
ଏଠି କ'ଣ ଘଟଣା ଘଟିଛି?
କ'ଣ ଘଟଣା ଘଟିବ? ଟୀକା ତ ଆସିଥିଲା ଏତିକି ଜଣ ପାଇଁ, ଆମ ଗାଁ ଭିତରକୁ ଏତିକି ସାହି ଭିତରକୁ ଆସିଥିଲା ଟୀକା। ହେଲେ ଗଞ୍ଜାମ ଲୋକ ପାଇଲେ ଟୀକା, ହେଲେ ପଚାରିବେ ଆପଣ କାହିଁକି ଦେଲେ ନାହିଁ? ଆପଣଙ୍କର ଠିକ୍ ହେଉଛି କି ଭୁଲ ହେଉଛି?
ସରପଞ୍ଚ ଥିଲେ, ସରପଞ୍ଚ କ'ଣ କହିବେ?
ସରପଞ୍ଚ ତ ଏ ଗାଁର ୱାର୍ଡ ଏଟା ସରପଞ୍ଚ ଅଛି ନା, ହେଲେ ସେ ଗଞ୍ଜାମ ଲୋକକୁ କାହିଁକି ଦେବ? ହେଲେ ନିଧିଆଣା ୱାର୍ଡ ଲୋକକୁ କାହିଁକି ଦେବ? ଚାଉଳ କ'ଣ ଗଞ୍ଜାମରେ ଆଣି ଯାଉଛନ୍ତି ନା ଫୁଲବାଣୀରୁ ମିଳୁଛି? ଠିକ୍ ନା ଭୁଲ କହିଛି?
ଆପଣଙ୍କର ଗୁଡ୍ ନେମ୍ଟା?
ମନୁ ମଲ୍ଲିକ।
ଆପଣ କ'ଣ କରନ୍ତି?
ମୁଁ ଚାହାଳି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ ଏଠି ଟୀକାଦାନ ହେଉଛି, ଟୀକାଦାନରେ ଅବହେଳିତ ହେଉଛି ବୋଲି ଶୁଣିବାକୁ ମିଳୁଛି ଯେ ପଡ଼ୋଶୀ ଗଞ୍ଜାମ କନ୍ଧମାଳ ଲୋକକୁ ନ ମିଳି ଗଞ୍ଜାମ ଲୋକକୁ ଦିଆଯାଉଛି, ଏହା କ'ଣ ସତ୍ୟ କି?
ଏଇଟା ଦେଖନ୍ତୁ, ଯେହେତୁ ଇଏ ହେଉଛି ଆମର କନ୍ଧମାଳ ଆଉ ଗଞ୍ଜାମର ନିକଟବର୍ତ୍ତୀ ଅଞ୍ଚଳ। ଆଉ ଏଠି ତ ଆମର ଏଇ ଅଞ୍ଚଳର ଲୋକ ବ୍ରାହ୍ମଣପାଦ କିମ୍ବା ଟୀକା ଯାଇକି ନେବା ସମ୍ଭବ ନାହିଁ। ତେଣୁ ଆମେ ଏଠି ଆମର ନିଧିଆବେଣା ସ୍କୁଲରେ କ୍ୟାମ୍ପ କରିକିରି ଆମେ ଲୋକମାନଙ୍କ ପାଇଁ ସୁବିଧା କରୁଛୁ, ଯେହେତୁ କୋଭିଡ଼ ଟୀକା ନେବେ ଏଠି। ତେଣୁ ଏଇଟା ତ ଆମ ଅଞ୍ଚଳର ଲୋକମାନଙ୍କୁ ଦିଆହେଉଛି। ତାରି ଭିତରେ ଯଦି କ'ଣ ଗୋଟେ ଭୁଲବଶତଃ କିଏ ଗୋଟେ ପଶିକି ନେଇଥିଲେ ନେଇପାରେ, କିନ୍ତୁ ସେଇଟା ଆମ ଦୃଷ୍ଟିଗୋଚରକୁ ଆସିନାହିଁ। ଆଉ ତେଣୁ ଭବିଷ୍ୟତ ପାଇଁ ମଧ୍ୟ ଯଦି ସେମିତି କ୍ୟାମ୍ପ ହୁଏ, ତାହେଲେ ଆମେ ତା ପାଇଁ ଟିକେ ଭବିଷ୍ୟତରେ ଆଉ ଟିକେ ସଚେତନ ହେବୁ। ଆଉ ଯଦି କେମିତି ଜଣେ ଦୁଇ ଜଣ ବି ତା ଭିତରେ ଯାଇଥିଲେ ଯାଇପାରନ୍ତି, ଏଇଟା ବି ଆମେ କହିବୁନୁ ଯେ ଯାଇନାହାନ୍ତି ବୋଲି।
ଆଜ୍ଞା, ମନେକର ଯଦି ଟୀକା ସରିଯିବ, ସେକେଣ୍ଡ ହ୍ୟାଣ୍ଡ ଟୀକା ଦିଆଯିବ କି ନା?
ହଁ, ତାର ଆମର ଦେଖନ୍ତୁ, ଆଜି ଯେଉଁ ଟୀକା କାର୍ଯ୍ୟକ୍ରମ ଚାଲିଛି ଏଇ ଗୋଟିଏ କ୍ୟାମ୍ପରେ ବା ଆଜି ଗୋଟିଏ ଦିନରେ ତ ଆମ ଘାଟି ତଳ ଏରିଆ ଲୋକ ସରିବାର ସମ୍ଭବ ନୁହଁ। ଆହୁରି ବି ଲୋକ ଅଛନ୍ତି ଆମର ଘାଟି ତଳ ଲୋକ। ତେଣୁ ସେମାନେ କେମିତି ସୁବିଧାରେ ପାଇବେ ବା ସେମାନେ ତାଙ୍କ ପାଖରେ ଆମେ କେମିତି ଟୀକା ପହଞ୍ଚାଇକି ତାଙ୍କୁ ଦିଆଯିବ, ତା ବ୍ୟବସ୍ଥା ଭବିଷ୍ୟତ ପାଇଁ କରିବୁ। ଆଉ ଉପର ଅଧିକାରୀଙ୍କୁ ମୋ ସରପଞ୍ଚ ହିସାବରେ ତାଙ୍କୁ ଅନୁରୋଧ କରିବା, ଲିଖିତ ଭାବରେ ଜଣାଇବି ଆଉ ଆମ ଲୋକମାନଙ୍କ ଟୀକା ପାଇଁ।
ସାର୍, ଆପଣ କେଉଁ ଦାୟିତ୍ୱରେ ଅଛନ୍ତି?
ଆମେ ବ୍ରାହ୍ମଣପାଦ ସିଏସ୍ସିରେ ଆସିଛୁ କୋଭିଡ ଟୀକା ଦେବା ପାଇଁ।
ଆଜ୍ଞା, କ'ଣ ଚାର୍ଜ?
ମୁଁ ହେଲ୍ଥ ୱାର୍କର ମେଲ୍ ଅଛି।
Good name?
Sankarshan Jena.
Sir, ଆପଣ ଏଇ ସେଣ୍ଟରରେ ଯେଉଁ ଟୀକା ଦିଆଯାଉଛି, ଟୀକା କେତେ ଟୀକା ଆଜି ଆସିଥିଲା?
ଆଜି 150 ଡୋଜ ଆସିଥିଲା।
ଆଜ୍ଞା, ଏଇ ଅଞ୍ଚଳର ଲୋକଙ୍କୁ ଦିଆଯାଉଛି ନା ଗଞ୍ଜାମରେ ବି ଦିଆଯାଉଛି? ପଡ଼ୋଶୀଟା ଅଛି ନା ଏଇଟା ପଡ଼ୋଶୀ?
ନାଇଁ, ଏଇ ଅଞ୍ଚଳ ଲୋକଙ୍କୁ ଦିଆହେଉଛି, ପ୍ଲସ୍ ଯଦି ଗଞ୍ଜାମ ଲୋକ କିଏ ଆଇଛନ୍ତି, ସେମାନଙ୍କୁ ଯଦି ଏଇ ଲୋକ ନେଲା ପରେ ଯଦି ବହକିଲା ପରେ ଦିଆହେଉଛି। ସେମିତି କିଛି ନାହିଁ। ଆମେ ଗୋସାମାରେ କଲୁ, ସେମିତି ସମସ୍ତଙ୍କୁ ଦିଆହେଇଛି। ସେମିତି କିଛି ଏପଟ ଲୋକ ସେପଟ ଲୋକ ନାହିଁ।
ଓକେ।